ଝାରସୁଗୁଡ଼ା ବେଲପାହାଡ଼ ଥାନା ଅଞ୍ଚଳରେ କେବିସି ଲଟେରୀ ନାଁରେ ଜଣେ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଠକେଇ କରିଥିବା ଅଭିଯୁକ୍ତକୁ ପୋଲିସ ନେପାଳ ସୀମାରୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଝାରସୁଗୁଡ଼ା ଆଣିଛି। ଗିରଫ ଅଭିଯୁକ୍ତ ଜଣକ ବିହାରର ନୀରଜ କୁମାର ବୋଲି ଜଣାପଡ଼ିଛି। ପୋଲିସ ନୀରଜକୁ ଝାରସୁଗୁଡ଼ା ଆଣିବା ପରେ ଏହି ସାଇବର ଠକେଇରେ ତାକୁ ସହଯୋଗ କରୁଥିବା ଅଭିଯୁକ୍ତଙ୍କୁ ଧରିବା ପାଇଁ ଅଧିକ ତଦନ୍ତ ଜାରି ରଖିଥିବା ଏସ୍ପି କହିଛନ୍ତି। ସେପଟେ ନୀତାଙ୍କଠାରୁ ଠକେଇ କରିଥିବା ଟଙ୍କା ତୁରନ୍ତ ତାର ସହଯୋଗୀ ମହେଶ କୁମାର ଓ ରମେଶ କୁମାର ଆକାଉଣ୍ଟକୁ ପଠାଇଥିଲା ନୀରଜ। ସମସ୍ତ ବ୍ୟାଙ୍କ ଆକାଉଣ୍ଟ ସହ ମୋବାଇଲ ନମ୍ବର ଲିଙ୍କ ଥିବାରୁ ପୋଲିସ ଏହାକୁ ଟ୍ରେସ୍ କରି ନୀରଜର ଲୋକେସନ ଜାଣିପାରିଥିଲା। ବ୍ରଜରାଜନଗର ଏସ୍ଡିପିଓ ଦିଲ୍ଲୀପ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ପ୍ରଥମେ ବିହାର ଓ ପରେ ନୀରଜ ରହିଥିବା ସ୍ଥାନ ନେପାଳ ସୀମାକୁ ଯାଇ ସେଠାରୁ ଧରିଥିଲେ। ତେବେ ବର୍ତ୍ତମାନ ମଧ୍ୟ ନୀରଜର ଅନ୍ୟ ସହଯୋଗୀମାନେ ପୋଲିସ ହାତରେ ଧରାପଡ଼ିନାହାନ୍ତି। ତେବେ ନୀରଜ ଓ ତାର ସହଯୋଗୀମାନେ 2 ମାସରେ ଲୋକଙ୍କଠାରୁ ପ୍ରାୟ 4 କୋଟି ଟଙ୍କା ଠକେଇ କରିଥିବା ବେଳେ ଗତ 7 ଦିନରେ ନୀରଜ ରମେଶ କୁମାରଙ୍କୁ 32 ଲକ୍ଷ ଟଙ୍କା ପଠାଇଥିବା ବେଳେ ମହେଶ କୁମାରଙ୍କୁ 26 ଲକ୍ଷ ଟଙ୍କା ପଠାଇଥିଲା।
ଆମେ ଯାହା ଲିଙ୍କ କରୁଛୁ, ସେମାନେ ଓଡ଼ିଶା ସେମାନେ ଭାରତବର୍ଷର ବାହାରକୁ ସେମାନେ ପଳାଇଥିଲେ ଏବଂ ଏବେ ତାଙ୍କ ଉପରେ ଟ୍ରାକ୍ ରଖାହେଇଛି ଏବଂ 24 ପ୍ରଗଣା ହେଉଛି ଏ ଚମ୍ପାରନ ଏରିଆ ପୋଲିସ ମଧ୍ୟ କୁ ଆମେ ମଧ୍ୟ ମେସେଜ ଦେଇଛୁ। ଅନ୍ୟାନ୍ୟ ଯେଉଁ କ୍ରିମିନାଲ ମାନେ ଅଛନ୍ତି, ତାଙ୍କୁ ବହୁତ ଶୀଘ୍ର ଧରାଗଲେ ବହୁତ ବଡ଼ ରାକେଟର ପର୍ଦ୍ଦାଫାଶ ହେବ।
सर, हमको कुछ आइडिया नहीं था। हमको बस लालच दे दिया था 10,000 रुपये का। मैंने 10,000 रुपये में अपना सिम और एटीएम कार्ड दे दिया था सर।
कितना दिए थे?
2 महीना के लिए दिए थे।
कौन दिया?
मैंने दिया था, सद्दाम नाम का एक लड़का था। हमको कुछ आइडिया नहीं है इसके बारे में। जी सर।
10,000 में?
जी सर, आइडिया नहीं पता है सर मुझे कुछ।